ହରି ଓମ୍, ହରି ଓମ୍, ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ। ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର କୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ହୁଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ସାଧୁ ସଙ୍ଗର ଯେବା ଗୁଣ, ଆବର କର୍ମ ଅନୁଷ୍ଠାନ, ପୁଣି ତା ତ୍ୟାଗର ବିଧାନ ତ୍ରୟୋଦଶରେ ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ।
ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ସବୁ କଥା କହୁଛନ୍ତି। କାଲି ଆମେ ଶୁଣିଥିଲେ। ଶ୍ରୀ ଭଗବାନ ଉବାଚ, କହନ୍ତି କୃଷ୍ଣ ତୋ ସଚିତେ, ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପ ତଡ଼ାଗ ନିରିମାଣ ଏ ଆଦି ପୁଣ୍ୟ କର୍ମ ମାନ। ସବୁ ପୁଣ୍ୟ କ'ଣ କର୍ମ? ବେଦ ପଢ଼ିବା, ହଁ, କୂପ ତଡ଼ାଗ ଏସବୁ ପୁଷ୍କରଣୀ ଏସବୁ ଖୋଳିବା, ହଁ, ଆଉ ବୈରାଗ୍ୟ, ଇଏ ହେଉଛି ପ୍ରଭୁଙ୍କ ଦୟା, ଏସବୁ ଧର୍ମ କାମ। ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ଆମେ ଧନ କିଛି କିଛି ରଖିକିରି ତୀର୍ଥ ଯାଉଛେ ଭ୍ରମଣ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନହେଲେ କିଛି ନହେଲେ ଆମେ ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଟିକେ ଯାଉଛେ ପ୍ରଭୁଙ୍କ ପାଖକୁ, ଦୂର ନ ଯାଇ ପାରିଲେ ବି ଭଗବାନଙ୍କ ପାଖକୁ ଟିକେ ଯାଉଛେ। ଧନ ରଖି ରଖି କିଛି ରଖି ରଖି ହଉଛି ଆମେ ଯାଉଛେ। ନାନା ଉପାଏ ପଥ ହେରି ମୋତେ ନ ପାରେ ବଶ କରି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ହରି ହରି ବୋଲ। ପ୍ରଭୁ ନିଜେ କହୁଛନ୍ତି, ଯେତେ ତମେ କୂପ କୂଅ ଖୋଳ, ପୁଷ୍କରିଣୀ ଖୋଳ, ଦାନ କର, ତୀର୍ଥ କର, ଯେତେ କର, କିନ୍ତୁ ବାସ୍ ତମେ ଯଦି ସାଧୁ ସଙ୍ଗ ନ କଲ ତମର ପୁଣ୍ୟ ହବନି, ବାସ୍ ତମର ଗତି ନାହିଁ, ଭବସାଗରରୁ ପାରି ହବ ନାହିଁ। ଏସବୁ କଲେ କ'ଣ ହବ? ତମ ମନରେ ଗର୍ବ ଆସିବ, ହେ ମୁଁ ପ୍ରଭୁଙ୍କୁ ଦର୍ଶନ କରିଦେଲି, ହେ ମୋର ବହୁତ ପୁଣ୍ୟ ହେଇଗଲା। ନାଇଁ, ଆଜି ପୋଖରୀଟେ ଖୋଳିଲି, କୂଅ କଲି, କି କାହାକୁ ଦାନ ଟିକେ ଦେଲି, କାହାକୁ ଟିକେ ଖାଇବାକୁ ଗଣ୍ଡା ଦେଲି, ମନରେ ଗର୍ବ, ଯାହା ମୁଁ କେତେ ଦାନୀ ମ, ଏତେ ଗର୍ବ ଆସିଲାନି। ତେଣୁ ପାଇବନି ପ୍ରଭୁଙ୍କୁ ସେମିତି। ପ୍ରଭୁ ନିଜେ କହିଛନ୍ତି, ଭଗବାନ ନିଜେ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ପ୍ରଭୁ କହୁଛନ୍ତି ଯଦି ତମେ ସାଧୁ ସଙ୍ଗ ନ କଲ, ସତ୍ସଙ୍ଗ ନ କଲ, ମତେ ପାଇପାରିବ ନାହିଁ। ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେତେ ଆମର କୁସଙ୍ଗ ସାଙ୍ଗରେ ଆମେ ପଡ଼ିଲେ ବି ଯଦି ଆମେ ସାଧୁ ସଙ୍ଗ କରିଦେବା, ସେ ସବୁ କଟିଯିବ। ହଁ, ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ଆମେ ପାପ କୁସଙ୍ଗରେ ପଡ଼ିଲେ ଖରାପ ଚିନ୍ତାଧାରା ହେବ, ସେମାନେ ଖରାପ କଥା କହିବେ, ତ ମୁଣ୍ଡରେ ପଶିବ। ତେଣୁ ଯଦି ପୁଣି ଆସିଗଲ ସତ୍ସଙ୍ଗକୁ, ସାଧୁ ସଙ୍ଗକୁ, ତାହେଲେ ସେସବୁ ତମର ମନରେ କହିବ, ଆରେ ଆରେ ମୁଁ ସେଇଟା ଭୁଲ ଭାବୁଥିଲି, ଇଏ କରିବା କଥା ନୁହେଁ। ପ୍ରଭୁ ସେୟା କହୁଛନ୍ତି। ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ହରି ହରି ବୋଲ। ଅତି ପାପୀ, ପତିତ ମାନେ ପାପୀ, ଯେତେ ବଡ଼ ପାପୀ ହଉ, ସିଏ ଯଦି ସାଧୁ ସଙ୍ଗ କଲା ତାହେଲେ ତରିଯିବ, ପ୍ରଭୁ ତାକୁ ବେଡ଼ା ପାର କରିଦେବେ। ହଁ ବାସ୍। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହକ ଯେ କିନ୍ନର ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ତେଣୁ ଯେତେ ବଡ଼ ପାପୀ ହଉ, ଯେତେ ବଡ଼ ବଡ଼ ବି ହଉ, ଯିଏ ସବୁ ସମସ୍ତେ ସାଧୁ ସଙ୍ଗ କଲେ ହିଁ ତରିବେ, ନହେଲେ ଏ ଭବସାଗର ଉଦ୍ଧାର ପାଇଁ ଆଉ କିଛି ବାଟ ନାହିଁ। ସ୍ୱଭାବେ ରଜ ତମେ ଥାନ୍ତି, ସାଧୁ ସଙ୍ଗ ମେ ମୋତେ ପାନ୍ତି। ପ୍ରଭୁ ନିଜେ କହୁଛନ୍ତି ସାଧୁ ସଙ୍ଗ କଲେ ମୋତେ ପାଇବ। ପାଇବ ମାନେ ପ୍ରଭୁଙ୍କ ଧରି ପକେଇବ, ଜାଣିବ ପ୍ରଭୁଙ୍କୁ ପାଇବାର ଉପାୟ କ'ଣ। ପ୍ରଭୁ କହୁଛନ୍ତି, ସବୁ କହିଦଉଛନ୍ତି, ଆମେ ସିନା ଶୁଣିଲେ।
ମୋର ଭକ୍ତ ସେବା କର, ସେ ମୁଇଁ ପାଇବି।
ହଁ,
ମୋର ଭକ୍ତଟା ହଉଛି ମୋର ମହାପ୍ରଭୁ।
ବାସ୍।
ଭଗବାନ କହିଛନ୍।
ଉଦ୍ଧବ କହୁ ତୋ ଅଗ୍ରତେ ସତ୍ସଙ୍ଗେ ତରି ଗଲେ ଯେତେ। କିଏ କିଏ ସବୁ ସତ୍ସଙ୍ଗ କରି ତରି ଯାଇଛନ୍ତି?
ପୂର୍ବେ ଯେ ବୃଷ ପର୍ବା ବଳି ତରିଲେ ସାଧୁ ସଙ୍ଗେ ମିଳି, ବାଣ ମୟ ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ, ଏସବୁ ତରି ଯାଇଛନ୍ତି ସତ୍ସଙ୍ଗ କରିକିରି। ହେଲା, ବିଭୀଷଣ, ସୁଗ୍ରୀବ, ଜାମ୍ବବ, ହନୁମାନ, ଗଜ ଜଟାୟୁ ତୁଳାଧାର, ପ୍ରହ୍ଲାଦ ବୃତ୍ର ଯେ ଅସୁର। ପ୍ରହ୍ଲାଦ ସବୁବେଳେ ସତ୍ସଙ୍ଗ, ହରି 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 ହରି। ସେ ଅସୁରର ପୁଅ, କିନ୍ତୁ ହଁ ତାର ପୂର୍ବ ଜନ୍ମର ତପସ୍ୟା ଥିଲା। ସେ ସବୁବେଳେ ହରି ହରି, ବାପା ଯେତେ କଷ୍ଟ ଦେଲେ ବି ଛାଡ଼ିଲାନି ହରିଙ୍କି। ହଁ, ତରିଗଲା। ଲୁବ୍ଧକ କଂସର କୁବୁଜି ସତ୍ସଙ୍ଗେ ମୋର ପାଦେ ଭଜି, ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। କୁବୁଜି ଅତି ଅସୁନ୍ଦରୀ ଥିଲା, ଅଭିଶାପ ପାଇକି କୁବୁଜି ହେଇଥିଲା, ଅତି ଅସୁନ୍ଦରୀ ଥିଲା। ସିଏ ତରିଗଲା ବି। ପ୍ରଭୁ ତା ଘରକୁ ଗଲେ। ସେ ହେଉଛି ସୂର୍ପଣଖା। କୁବୁଜା ଯିଏ, ସିଏ ଥିଲା ସୂର୍ପଣଖା, ତପସ୍ୟା କରିଥିଲା। ମୁଁ କହୁଥିଲି ଦିନେ, ବହୁତ ତପସ୍ୟା କଲା। ହଁ, ଯେମିତି ତା ନାକ କାନ କାଟିଦେଲେ ଲକ୍ଷ୍ମଣ, ହଁ, ବହୁତ ତପସ୍ୟା କଲା, ଅସୁନ୍ଦରୀ ହେଇଗଲା। ତ କିଏ ବାହା ହବ? ମନରେ ଗୋଟେ ତାର ଆସିଗଲା ବୈରାଗ୍ୟ। ତ ବହୁତ ତପସ୍ୟା କଲା। ବ୍ରହ୍ମା ଆସି କହିଲେ, ବ୍ରହ୍ମା କହିଲେ, କ'ଣ ବର ମାଗୁଛୁ ମାଗ। ସିଏ ସୂର୍ପଣଖା କହିଲା, ମୁଁ ରାମଙ୍କୁ ବର ରୂପେ ପାଇବି। ବ୍ରହ୍ମା କହିଲେ, ନା ନା, ଏଇ ଜନ୍ମରେ ତୁ ପାଇବୁନୁ, ତୁ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ହେବେ, ତୁ କୁବୁଜି ହବୁ, ତୁ ଚନ୍ଦନ ଲେପ କରିବୁ ପ୍ରଭୁଙ୍କୁ, ପ୍ରଭୁ ସନ୍ତୁଷ୍ଟ ହୋଇ ତୋ ମନସ୍କାମନା ପୂର୍ଣ୍ଣ କରିବେ। ସେୟା କଲେ। କୁବୁଜା କଂସ ପାଇଁ ଚନ୍ଦନ ଘୋରିକି ନଉଥିଲା, ବାଟରେ ପ୍ରଭୁ ରାମକୃଷ୍ଣ ଯାଉଛନ୍ତି ଧନୁଯାତ୍ରା ଦେଖିବାକୁ, କଂସ ଡାକିଛି। ହଁ, ସେତିକିବେଳେ କୁବୁଜା କ'ଣ କଲା, ରାମକୃଷ୍ଣ ଦି ଜଣଙ୍କୁ ଚନ୍ଦନ ବୋଳିଦେଲା। ପ୍ରଭୁ ଖୁସି ହେଇଗଲେ। କହିଲେ, କ'ଣ ବର ମାଗୁଛୁ? କୁବୁଜା କହିଲା, ପ୍ରଭୁ ମୋ ଘରୁ ଟିକେ ଆସନ୍ତୁ, ରହିବେ କିଛି ଦିନ। ପ୍ରଭୁ କହିଲେ, ଦେଖ ମୁଁ ବର୍ତ୍ତମାନ ଯାଉଛି, ମୋ ବାପା ମା ଭାଇ ସମସ୍ତେ ଅଛନ୍ତି, ମୋ ମାମୁଁ ଡାକିଛନ୍ତି ଧନୁଯାତ୍ରା ଦେଖିବାକୁ, ଯେତେବେଳେ ଫେରିବି ସେଠୁ ସମସ୍ତେ ପଳେଇବେ, ମୁଁ ଏକୁଟିଆ ତୋ ଘରକୁ ଯିବି। ପ୍ରକୃତରେ ପ୍ରଭୁ ଗଲେ, 7 ଦିନ ରହିଛନ୍ତି କୁବୁଜା ଘରେ। ହଁ, ସେ ହେଉଛି ସୂର୍ପଣଖା। ତେଣୁ କେମିତି ତରିଲା ଦେଖ। ହଁ, ତେଣୁ ସତ୍ସଙ୍ଗ ଦ୍ୱାରା ସବୁ ତରିଗଲେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ସ୍ତ୍ରୀମାନଙ୍କର ଅଧିକାର ନାହିଁ ବେଦ ପଢ଼ିବା, ସ୍ତ୍ରୀମାନଙ୍କର ଅଧିକାର ନାହିଁ ବେଦ ପଢ଼ିବା। ବେଦ କେବଳ ପୁରୁଷମାନେ ପଢ଼ିବେ ଆଉ ବ୍ରାହ୍ମଣ ପଢ଼ିବେ। ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା, କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ହରି ହରି ବୋଲ। ମାନେ ବେଦ ପଢ଼ିନାହାନ୍ତି, କିଛି କରିନାହାନ୍ତି, କିନ୍ତୁ କେବଳ ସତ୍ସଙ୍ଗ କରିଛନ୍ତି, ମୋତେ ମଲା ପରେ ପାଇଲେ। ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିବେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ହରି ହରି ବୋଲ। ହଁ, କେମିତି ଗୋପ ନାରୀ ମାନେ କହିଲେ, ଆମର କୃଷ୍ଣ ହଉଛି ପ୍ରାଣ। କୃଷ୍ଣ ଯେତେବେଳେ ବଂଶୀ ବଜେଇ ଦେଲେ, ସବୁ ଗୋପ ନାରୀ ପଳେଇ ଆଇଲେ। ପ୍ରଭୁ ତାଙ୍କ ମନ ବିଡ଼ିବାକୁ କହିଲେ, କୁଆଡ଼େ ଆଇଲ ରାତି ଅଧରେ, ତମ ସ୍ୱାମୀ ପୁଅକୁ ଛାଡ଼ିକିରି, ଯା ଯା ଘରକୁ ଯା। ବ୍ରଜ ନାରୀ ମାନେ କହିଲେ, ଆମେ କୁଆଡ଼େ ଯିବୁ? ନା ତମ ସ୍ୱାମୀ ପାଖକୁ। ନା ତମେ ତ ଆମର ସ୍ୱାମୀ, ଇଏ ସିନା ଏ ଜନ୍ମର ସ୍ୱାମୀ ହେଇଛନ୍ତି, ତମେ ତ ଇହ ଜନ୍ମ ପର ଜନ୍ମ ସବୁର ଆମର ସ୍ୱାମୀ, ଆମେ ତମକୁ ଛାଡ଼ି କୁଆଡ଼େ ଯିବୁ? ଦେଖ କେତେ ବଡ଼ ଭକ୍ତି ତାଙ୍କର, ତରିଗଲେ।
ସର୍ବସ୍ୱ ଭାବିନେଲେ।
ବାସ୍, ସବୁ ପ୍ରଭୁ ହିଁ ଆମର ସର୍ବସ୍ୱ, ତାଙ୍କ ପାଦ ଆମର ଶ୍ରେଷ୍ଠ ଆଶ୍ରୟସ୍ଥଳ। ଆମେ କାହିଁ ଏ ଓରିଜିନାଲ ଛାଡ଼ି ଡୁପ୍ଲିକେଟକୁ ଯିବୁ? ଆମେ ବର୍ତ୍ତମାନ ମଲେ ଉପରକୁ ଯିବା। ଆମେ ଯଦି ସେଠି କିଛି ଏଠି କିଛି ନ କରିଥିବା, ପ୍ରଭୁ ଆମକୁ ସେଠି ଜାଗା ଟିକେ ଦେବେ? ଏଠି 10ଟା ଜାଗା ପକା, 20ଟା ଜାଗା ପକା, 20 ମାଲା କର, କିନ୍ତୁ ଯଦି ତମର ଟିକେ ପୁଣ୍ୟ ବଳ ନଥିବ, ସେଠି ଟିକେ ହେଲେ ଜାଗା ମିଳିବନି ତମକୁ। କିନ୍ତୁ ଯଦି ପୁଣ୍ୟ କରିଥିବ, ତମ ପାଇଁ ସେ ଜାଗା ଥୁଆ ହେଇଥିବ, ଯିବ ସେଇଠି ରହିବ। ବୁଝିଲ? ତେଣୁ ସେଠି ଯେମିତି ଜାଗା ଖଣ୍ଡେ ପକେଇବ ସେଥିପାଇଁ ଚିନ୍ତା କର। ସଂସାର କର, କିଛି ଆପତ୍ତି ନାହିଁ, ତା ସହିତ ପ୍ରଭୁଙ୍କୁ ଛାଡ଼ନି। ହଉ।
ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ, ଭକତି ବଳେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ହରି ହରି ବୋଲ। ସାଧୁ ସଙ୍ଗ କରିବା, କିନ୍ତୁ ମନରେ ଭକ୍ତି ନାହିଁ। ଆମେ ବସିବା, ଶୁଣିବା, ପଛରେ ଯାଇ ଗପିବା, ହେ ଏସବୁ କଥା କ'ଣ? ଦେଖ, ତମ ଭକ୍ତି ଅଛି? ପ୍ରଭୁ ଯୋଉଟା ସ୍ୱୟଂ କହୁଛନ୍ତି, ଆମେ ଯେ ତାକୁ ନ ମାନିବା, କାହା କଥା ଆଉ ମାନିବା? ସଂସାର ଆଉ କାହା କଥା ମାନିବା? ପ୍ରଭୁ କେବେ ଖାଲରେ ପକାନ୍ତିନି, କାରଣ ସମସ୍ତେ ତାଙ୍କର ପିଲା, ସମସ୍ତେ ତାଙ୍କର ସନ୍ତାନ। ହଁ, ପରମ ଦୟାଳୁ, ଦୟା ସାଗର, କରୁଣା ସାଗର, ଦୀନ ବନ୍ଧୁ। ପ୍ରଭୁଙ୍କ ନାଁ କେତେ। ପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଆମମାନଙ୍କର ଚକ୍ଷୁରେ ମୋତିଆ ବିନ୍ଦୁ ହେଇଛି, ଆମେ ପ୍ରଭୁଙ୍କୁ ଜାଣିପାରୁନେ, ପ୍ରଭୁଙ୍କୁ ନିନ୍ଦା କରୁଛେ। ଆମେ ଏତେ କଲୁ, ପ୍ରଭୁ ଆମକୁ ଫଳ ଦେଲେନି। ହଁ, ପ୍ରଭୁଙ୍କୁ ନିନ୍ଦା କରିବା ଠିକ ନୁହେଁ। ଆମର କର୍ମର ଫଳ, ଆମର କର୍ମର ଫଳ ଆମେ ନିଶ୍ଚୟ ଭୋଗିବା, କିନ୍ତୁ ପ୍ରଭୁ ଦୟା କଲେ କିଛିଟା ଲାଘବ କରିବେ। ବଡ଼ ଧରଣର ଛୋଟ ଧରଣର ହବ, କିନ୍ତୁ ହବ, କାରଣ ଆମେ କର୍ମ କରିଛେ। ତେଣୁ ଭକତି ବେଳେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଭକ୍ତି ଆଣିବା ଦରକାର। ସାଧୁ ସଙ୍ଗ କରିବା, ଏଣେ ଭାବୁଥିବା ଘର କଥା, କାହାଠୁ ଦୋ ନମ୍ବରୀ କରିବା, କ'ଣ କରିବି, ମୁଁ ଗଲେ କେଉଁଠି କ'ଣ କରିବି, ନା। ଭକ୍ତି, ପ୍ରଭୁ ଗୋଟେ ହିଁ ଭକ୍ତି। ଯୋଗୀନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ, ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି, ଏ ଆଦି ଚିତ୍ତ ବୈରାଗ୍ୟେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ, ଉପାୟ କରି ନାନା ମତେ ସେ ମୋତେ ଲଭିବେ କେମନ୍ତେ। ପ୍ରଭୁ କହୁଛନ୍ତି ଦେଖ, ଯୋଗୀ ମୁନି କେଡ଼େ କେଡ଼େ ତପସ୍ୱୀ, ସେମାନେ ସବୁ ଛାଡ଼ି ଦେଇଛନ୍ତି, ସଂସାର ସବୁ ଛାଡ଼ି ଦେଇଛନ୍ତି। ହଁ, ସେମାନେ ମାଉସୀ ସଂସାର ଛାଡ଼ିଲେ ବି ତାଙ୍କ ମନରେ କଳୁଷତା ଅଛି। ସେମାନେ ଉପର ଦେଖାଣିଆ ଯେଉଁ ଦେଖେଇ ଯାଉଛନ୍ତି ଆମେ ଯୋଗୀ ସନ୍ନ୍ୟାସୀ, କିନ୍ତୁ ମନରେ କୁଟିଳଟା ଅଛି। ସେ କେମିତି ପାଇବେ ପ୍ରଭୁଙ୍କୁ? ପ୍ରଭୁ କହୁଛନ୍ତି ସେ କେମିତି ମୋତେ ପାଇବ? ସେ ମୋତେ ଲଭିବେ କେମନ୍ତେ? ଉପାୟ କରି ନାନା ମତେ। ଉପାୟ କରୁଛନ୍ତି ଏତେ ପ୍ରକାର କଷ୍ଟ, କିନ୍ତୁ ମନରେ ଭକ୍ତି ନାହିଁ, ସେ ମୋତେ କେମିତି ପାଇବେ? ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ, ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପ ନାରୀ। କ'ଣ କହିଲେ ଯେ ଗୋପ ନାରୀ ମାନେ କେମିତି ତରିଗଲେ? ପ୍ରଭୁ ମାୟା ତାଙ୍କର କଟେଇ ଦେଲେ। ମାୟା କଟେଇଲାଠୁ ସେମାନେ ପ୍ରଭୁଙ୍କ ଆଡ଼କୁ ଆସିଲେ। ମାୟା ନ କଟେଇଲେ ସେମାନେ ଆସିଥାନ୍ତେ? ହଁ, ମାୟା ତ ଘାରି ବସିଥାନ୍ତା ନା। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି। ଅକ୍ରୂର ନେଇଥିଲା ପ୍ରଭୁଙ୍କୁ, ନେଇଥିଲାନି? ଅକ୍ରୂର ନେଇନଥିଲା ବାଟରେ ବିଶ୍ୱରୂପ ଦର୍ଶନ ପ୍ରଭୁ ସେୟା କହୁଛନ୍ତି। ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି, ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାଗେ। କିଏ? ଗୋପନାରୀ ବ୍ରଜ ନାରୀ ମାନେ ମୋ ମନ ପାଦରେ ପୁରା ମନ ଦେଇ ଦେଇଥିଲେ। ଯେମିତି ଛାଡ଼ିଲେ ପ୍ରଭୁ ପଳେଇଲେ ମଥୁରା, କେତେ କାନ୍ଦିଲେ, ସବୁବେଳେ ପ୍ରଭୁଙ୍କ କଥା ଭାବୁଥାନ୍ତି ସବୁବେଳେ। ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ପ୍ରଭୁ ଯେମିତି ପଳେଇଲେ ତାଙ୍କୁ ତିନି ଭୁବନ ଶୂନ୍ୟ ଦେଖାଲା, ସତେ କି ଆଉ ଯେମିତି କିଛି ଆମର ନାହିଁ। ହଁ, ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ, ବଞ୍ଚିଲେ ଗୋପର ତରୁଣୀ ତିଳାର୍ଦ୍ଧ ପ୍ରାୟ ତାହା ମଣି। କେତେ ରଜନୀ ସେ ବଣରେ କଟେଇଛନ୍ତି ପ୍ରଭୁଙ୍କ ସାଙ୍ଗରେ, ତଥାପି ତାଙ୍କୁ ଲାଗିଲା ଆମେ କିଛି ନାହିଁ, କେତିକି ସମୟ ପ୍ରଭୁଙ୍କ ସାଙ୍ଗରେ ରହିଲୁ। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ଗୋଟିଏ ରଜନୀ ଯଦି ମୋ ସାଙ୍ଗରେ ସେ ନ ଆସନ୍ତି, ତାଙ୍କୁ ଲାଗେ କୋଟିଏ ଯୁଗ କୁଆଡ଼େ ପଳେଇଲା ଆମର।
ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ ନିବେଦି ଆତ୍ମା ପାଶୋରିଲେ, ରାତ୍ର ଦିବସ ନ ଜାଣିଲେ। କିଏ? ଗୋପୀମାନେ। ରାତି ନାହିଁ, ଦିନ ନାହିଁ, ଯେତେ ପ୍ରଭୁ ବଂଶୀ ବଜେଇଦେଲେ ଚାଲିଯିବେ। ହଁ, ଆଉ ଲାଜ ସରମ କିଛି ନାହିଁ। ନ ଜାଣି ଇହ ପର ସ୍ଥାନ, ଦେଖନ୍ତି ତ୍ରିଭୁବନ ଶୂନ୍ୟ, ସେ ଯେନେ କରନ୍ତି ମୋ ସେବା, ତହିଁକି ଉପଲକ୍ଷ୍ୟ ଦେବା। ତାଙ୍କ ସହିତ କେହି ସମାନ ହେଇପାରିବେନି। ଆମେ ଯେଉଁ ସ୍ତୁତି ପଢ଼ୁଛେ ପ୍ରଭୁଙ୍କର, ତାଙ୍କ ଗୋପ ନାରୀଙ୍କ ପାଦରେ ମନ ଦେଲେ ଆମେ ତରିଯିବା। ପଢ଼ୁନେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ? ହଁ, ବଡ଼ ଭକ୍ତ ସିଏ। ଯେନେ ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ, ଦେହ ସଂସାର ପାଶୋରନ୍ତି, ନିର୍ମଳ ଜ୍ଞାନେ ଦେଇ ମତି। କହିଲେ ଯେମିତି ଜଙ୍ଗଲ ଭିତରେ ଯୋଗୀ ବସି ସମାଧିରେ ବସିଯାଏ, ତାର ଦେହ ଅଛି କି ନାହିଁ, ଖରା ବର୍ଷା ଶୀତ ତାକୁ କିଛି ଲାଗେନି, କିଛି ଲାଗେନି। କାହିଁକି? ସେ ନିଜ ଦେହଟାକୁ ଏତେ ନିଜର କରେନି। କାହାକୁ କରେ? ପ୍ରଭୁଙ୍କୁ କରେ, ବାସ୍। ନିର୍ମଳ ଜ୍ଞାନେ ଦେଇ ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଦି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ରୂପ ପାଶୋରନ୍ତି। ନଈମାନେ ସବୁ ଯାଇକି ସମୁଦ୍ରରେ ମିଶୁଛନ୍ତି। ସମୁଦ୍ରରେ ମିଶିଲେ ନଈ ପାଣି ଯେଉଁ ମିଠା ସେ ଆଉ ରହୁଛି? ସମୁଦ୍ରରେ ଯେମିତି ମିଶି ଯାଉଛି, ଲୁଣିଆ ହେଇଯାଉଛି। ହଁ, ସେଇଆ କହୁଛନ୍ତି, ଗୋପ କାମିନୀ ସେହି ମତେ ମନ ବଚନ ଦେଇ ମୋତେ, ଦେହ ସଂସାର ପାଶୋରିଲେ, ଜନ୍ମ ମରଣୁ ନିସ୍ତରିଲେ। ହରି ହରି ବୋଲ। ସେମିତି ଗୋପ ନାରୀ ମୋତେ ସର୍ବସ୍ୱ କରିଦେଇଥିଲେ। ତାଙ୍କର ନିଜର ଦେହ ନାହିଁ, ଲୁଗା ପିନ୍ଧିଛନ୍ତି ଭଲ କି ପିନ୍ଧି ନାହାନ୍ତି, ଛୁଆକୁ କାଖେଇଛନ୍ତି, ତଳେ ଥୋଇ ଦେଇ ପଳେଇ ଯାଉଛନ୍ତି, କ୍ଷୀର ବସିଛି ଉତୁରି ଯାଉଛି, ସ୍ୱାମୀମାନେ ଘରେ ଅଛନ୍ତି, କାହାକୁ କାହାକୁ କିଛି ନାହିଁ, ପାଗଳ ଭଳିଆ ଆସନ୍ତି।
ପାଗଳ କଲେ।
ବାସ୍ ବାସ୍, ହଁ, ସେଇଆ କହୁଛନ୍ତି। ସେମିତି ମନ ବଚନ ମୋତେ ସେମାନେ ଦେଇଥିଲେ। ତେଣୁ ଜନ୍ମ ମରଣୁ ନିସ୍ତରିଲେ, ଦେହ ସଂସାର ପାଶୋରିଲେ, ଜନ୍ମ ମରଣୁ ନିସ୍ତରିଲେ ଗୋପନାରୀ ମାନେ। ବାସ୍। ଯାର ପୁରୁଷ ଭାବ ମୋହେ, ମୋତେ ନ ଜାଣନ୍ତି ନିଶ୍ଚୟ, ପରମ ବ୍ରହ୍ମ ମୁଁ ସ୍ୱଭାବେ, ଅନ୍ତେ ପଶିଲେ ମୋର ଠାବେ। ହରି ହରି ବୋଲ। ମଲା ପରେ ପ୍ରଭୁ କହୁଛନ୍ତି ଉଦ୍ଧବକୁ, ସେମାନେ ଯେତେବେଳେ ମରିଲେ ମୋ ଦେହରେ ପଶିଗଲେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାର ସ୍ଥାବର ଜଙ୍ଗମ, ଏ ବୋଲ ବୁଝି ତୁ ଉଦ୍ଧବ, ମୋର ଚରଣେ କର ଭାବ। ହରି ହରି ବୋଲ। ତେଣୁ ପ୍ରଭୁ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ ଶ୍ରେଷ୍ଠ ଭକ୍ତ। ପ୍ରଭୁ କହୁଛନ୍ତି, ଦେଖ ଉଦ୍ଧବ, ତୁ ମୋ ପାଦରେ ସବୁବେଳେ ମନ ଦେ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ, ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନି, ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ହରି ହରି ବୋଲ। ସବୁ ତୁ ଛାଡ଼ିଦେ, କେବଳ ମୋ ପାଦରେ ତୁ ଭଜନ କର। ମୁହିଁ ସେ ମହାମହେଶ୍ୱର, ସକଳ ଆତ୍ମା ମୋ ଗୋଚର, ତୁ ଏକ ଭାବେ ଯେବେ ଭାବୁ, ଏ ଘୋର ସଂସାରୁ ତରିବୁ। ହରି ହରି ବୋଲ। ଶରଣ ପଶ ମୋର ପାଦେ, ନ ଡର ବିଷୟା ବିଷାଦେ। ହରି ହରି ବୋଲ। କହୁଛନ୍ତି ତୁ ଡର ନା, ମୋ ପାଦରେ ଶରଣ ଯା, ଆଉ କିଛି ତୁ ଡରିବୁନି। ବିଷୟ ମତେ ଲାଗିଯିବ, ସଂସାର ଲାଗିଯିବ, ଏସବୁ ତୁ ଆଉ ଡରିବୁ ନାହିଁ।
ଷଣ୍ଢଟା ଏଇଠି ଅଛି, ମୁଁ ଫୁଲ ତୋଳୁଛି। ଷଣ୍ଢ ମୋ ପାଖରେ, ଗୋଡ଼ ପାଖରେ ସଁ ସଁ କରି ମା ଆଇଲାଣି।
ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି, କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ହରି ହରି ବୋଲ। ଉଦ୍ଧବ ଏସବୁ ଶୁଣିକି ଡରିଗଲା। ଦେଖ ପ୍ରଭୁ କ'ଣ କହୁଛନ୍ତି, ହଁ, ପୁରା ଡାଇରେକ୍ଟ କଥା ପ୍ରଭୁ କହିଦେଲେ ବାସ୍। ହଁ, କ'ଣ କଲା ଉଦ୍ଧବ? ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ଉଦ୍ଧବ ଉବାଚ, ଭୋନାଥ ତୋହର ବଚନ ଶୁଣି ସଂଶୟ ମୋର ମନ। ତୁ ମୋତେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ, ପୁଣି ବୋଇଲୁ ଭଜ ମୋତେ, ଏଣୁ ମୁଁ ଭ୍ରାନ୍ତି କଲି ଚିତେ। କହୁଛନ୍ତି ପ୍ରଭୁ ଆପଣ ମୋତେ କହୁଛନ୍ତି କର୍ମ କର, ପୁଣି କହୁଛନ୍ତି ସବୁ ଛାଡ଼ିକି ମୋ ପାଦରେ ଭଜ। ହଁ, କେମିତି କରିବି? କି କର୍ମ କଲେ ନର ହରି ପ୍ରାଣୀ ସଂସାରୁ ଯାନ୍ତି ତରି। ହରି ହରି ବୋଲ। କି କର୍ମ ତେଜି ଭବୁ ପାର, କହ ହେ କମଳାର ବର। କୋଉ କର୍ମ କରିବି, କୋଉ କର୍ମ କଲେ ଭବସାଗରରୁ ତରିଯିବି, କୋଉ କର୍ମକୁ ଛାଡ଼ିଦେବି? ହଁ, କି କର୍ମ ତେଜି ଭବୁ ପାର, କୋଉ କର୍ମ ଛାଡ଼ିଦେଲେ ମୁଁ ଭବସାଗରରୁ ପାରି ହେବି, କୋଉ କର୍ମ କଲେ ମୁଁ ଭବସାଗରରୁ ପାରି ହେବି? ଏବେ ନି ସଂଶୟ ମୋଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମା ଗତି। ହରି ହରି ବୋଲ। ପ୍ରଭୁ ଆପଣ ଜ୍ଞାନର ଖଡ଼ଗରେ ମୋର ଯୋଉ ଏଇ ଯୋଉ ଅଜ୍ଞାନ ଅଛି ଆପଣ କାଟି ଦିଅନ୍ତୁ। ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ, ଈଶ୍ୱର ନିରଞ୍ଜନ ଏହି, ମାୟା ଶୟଳେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର, ଏ ଘେନି କର୍ମେ ଅଧିକାର। ଆମର ତିନି ପ୍ରକାର ଗୁଣ ପ୍ରଭୁ ଦେଇଛନ୍ତି। ଆମର କର୍ମ କରିବା ଆମର ଅଧିକାର, କର୍ମ କରିବାକୁ ଆମର ଅଧିକାର ପ୍ରଭୁ କହୁଛନ୍ତି। ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। କର୍ମ କରିବାକୁ ପଡ଼ିବ ଆମକୁ। ଆମେ କହିବା ନା ଆମେ କିଛି କରିବାନି, ଆମର ପାପ ହବନି। ନା ନା ନା, କର୍ମ ନ କଲେ ତମକୁ ରକ୍ଷା ନାହିଁ। ସୁକର୍ମ କୁକର୍ମ, ବାସ୍ ଦିଟା କର୍ମ ସଂସାରରେ, ଭଲ ମନ୍ଦ। ସୁଟା ହଉଛି ଭଲ, କୁଟା ହଉଛି ଖରାପ, ମନ୍ଦ। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ତମେ କେବଳ ମୋକ୍ଷ ପାଇଁ ଶୁଦ୍ଧ ଭାବରେ କର୍ମ କରିବ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତୁଟେ ଭ୍ରମ। ହରି ହରି ବୋଲ। ତମେ ଯଦି ଶୁଦ୍ଧ କର୍ମ କରିବ ତାହେଲେ ତମର ଭକ୍ତି ଆସିବ। ଭକ୍ତି ଆସିଲେ କୁକର୍ମ ଗୁଡ଼ା ତମେ ଆଉ କରିବନି, ଖରାପ କାମ ବାସ୍ ହେଲା। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଯଦି ତମର ଭକ୍ତି ଆସିଗଲା ତମେ ସବୁ ଯାକ କର୍ମ ଛାଡ଼ିଦେବ, ମାନେ କିଛି କରିବନି, ସୁକର୍ମ କରିବ, କୁକର୍ମ କରିବନି। ଏଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ, ଜୀବର ନୁହଁ ବନ୍ଧନ, କହିଲେ ଶ୍ରୀ ମଧୁସୂଦନ। ହରି ହରି ବୋଲ। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୁଖ୍ୟ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାକାର। ଏଇ ଯୋଉ ଆମର ଶରୀର, ପୁରାଣ ପୁରୁଷ ଏ ଆଦି, ଦେହେ ପ୍ରକାଶେ ଚକ୍ର ଭେଦି। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନେ ଅଭ୍ୟାସେ ଯାହା ଚିନ୍ତି। ଚକ୍ର ଚକ୍ର ପବନ ମହାବଳୀ ମନ ପବନ ସଙ୍ଗେ ତୋଳି, ବିଶୁଦ୍ଧ ଚକ୍ର ଇନ୍ଦ୍ର ରୁନ୍ଦ୍ର ଦେଶେ, ଆସନ ଦୃଢ଼ ବନ୍ଧ ପାଶେ, ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ। ତୋର ପ୍ରାଣକୁ କ'ଣ କରିବୁ? ହଁ, ବ୍ରହ୍ମରନ୍ଧ୍ରେ ଆମର ଗୋଟେ ଏଇଠି ଅଛି ଦୁକୁ ଦୁକି ଯୋଉ, ସେଇ ଗୋଟା ହେଉଛି ଆମର ସବୁଠୁ ମାନେ ଶୁଦ୍ଧ ଜାଗା ହେଲା, ସେଇଟା ସୁଷୁମ୍ନା। ଏଇ ବାଟେ ଯାହାର ପ୍ରାଣ ପଳେଇବ ସିଏ ମୁଖ୍ୟ। ଆଖି ବାଟେ ଯିବନି, ପାଟି ବାଟେ ଯିବନି, ମଳମୂତ୍ର ତ୍ୟାଗ କରିନଥିବ, ଆଖି ବାଟେ ଆଖି ବନ୍ଦ ଥବ, ପାଟି ବନ୍ଦ ଥବ, ଏଇ ଗୋଟାରେ ଯାହାର ପ୍ରାଣ ପଳେଇଲା ସିଏ ଜାଣ ମୁଖ୍ୟ। ଏଇ ବାଟେ ପଳେଇବ ପ୍ରାଣ, ସିଧା ପଳେଇବ ଦୁକୁ ଦୁକୁ। ହଁ, ହେଲା, ମୃଳାଳ ତାକୁ କହନ୍ତି। ହଁ, ବିଶୁଦ୍ଧ ଚକ୍ର।
ପଡୁଥିବ ଉଠୁଥିବ, ବର୍ଷେ ବୁଲିଲେ ସେ ପୁରିଯାଏ।
ବ୍ରହ୍ମରନ୍ଧ୍ର ଏଇଟା, ହଁ, ବ୍ରହ୍ମରନ୍ଧ୍ର। ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ, ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ଉଷ୍ମ ଅନୁମାନେ। ଅଗ୍ନି ଯେତେବେଳେ ଥାଏ ଯୋଉଠି, ଆମକୁ କ'ଣ ଲାଗେ? ଗରମ। ଆମେ ଜାଣୁ ଏଠି ଅଗ୍ନି ନିଆଁଟା ଅଛି। କେବଳ ଉଷ୍ମ ଅନୁମାନେ ଲୌହ ପାଷାଣ ଘରସ, ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ଉଷ୍ମ ଅନୁମାନେ, ଲୌହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକଣ, ଯତ୍ନେ ସମିଦ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶ। ଯୋଉ ଟିକେ ନିଆଁ ଥିବ, ଦୁକୁ ଦୁକୁ ହେଇକି ନିଆଁ ଥିବ, ଆମେ ଯଦି ଟିକେ ଘିଅ ପକେଇଦେବା ସେ ଜଳିବ, ଜଳିବନି? ପୁଣି ପାଇଲେ ଘୃତ ଧାର ଜଳଇ ଅତି ବଳିଆର। ପୁଣି ଟିକେ ଘିଅ ପକେଇବା, ପୁଣି ଟିକେ ଜୋର ଜଳିବ। ଏ ରୂପେ ଆତ୍ମା ସୂକ୍ଷ୍ମ ବାଣୀ ବେଦ ବଚନ ପରିମାଣି, ଏ ଷଡ଼ ଚକ୍ର ବେଦୀ ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ, ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି, ଏ ଜୀବ ସୃଷ୍ଟି ପ୍ରକରଣେ ଯେ ଏକାଦଶ ଇନ୍ଦ୍ରିଗଣେ, କେ ଜ୍ଞାନ ମାର୍ଗରେ ସଞ୍ଚରେ କେ କର୍ମ ପଥରେ ପ୍ରଚରେ। ଆମର 11ଟା ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ହାତ ଗୋଡ଼ ଏସବୁ କର୍ମେନ୍ଦ୍ରିୟ, ଆଖି ପାଟି ଏସବୁ ଜ୍ଞାନେନ୍ଦ୍ରିୟ, ଜ୍ଞାନ, ଇଏ ଜ୍ଞାନ, ନାକରେ ପବନ ସେ ସବୁ ଜ୍ଞାନ। ହଁ, ଇଏ ହେଉଛି 5 5 10, ଆଉ ଗୋଟେ ମନ, ଆମର ମାଷ୍ଟର ସିଏ ମନ, 11 ହେଲା। ସେଇ କହିଲେ ସେ ଯେଉଁ 11 ଇନ୍ଦ୍ରିୟ ଅଛନ୍ତି, କିଏ ଜ୍ଞାନ ମାର୍ଗରେ ସଞ୍ଚରେ, କିଏ କର୍ମପଥରେ ପ୍ରଚରେ। କିଏ ଜ୍ଞାନ ମାର୍ଗରେ ତାକୁ ସେ ଇନ୍ଦ୍ରିୟ ମାନେ ନେଇଯାଉଛନ୍ତି ସେ ଲୋକଟିକି, କାହାକୁ କର୍ମ ମାର୍ଗରେ ନେଇଯାଉଛନ୍ତି ଇନ୍ଦ୍ରିୟ ମାନେ। ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନେ ଅହଂକୃତି, ରଜ ତାମସ ସତ୍ୱ ଗୁଣ ମାୟାର ବିକାର ଏ ପୁଣ। ସବୁ ମାୟା ପ୍ରଭୁଙ୍କର। ହଁ, ତେଣୁ ହେଲେ ଆମେ ବନ୍ଦୀ ହେଇଯିବା। ପ୍ରଭୁ ଦୟା କଲେ ଆମେ ବନ୍ଦୀରୁ ଟିକେ ମୁକ୍ତ ପାଇବା। ଉଦ୍ଧବେ କହିଲେ ଶ୍ରୀପତି ଜାଣ ତୁ ଏହି ରୂପେ ଚିନ୍ତି। ମାୟା ଯଦି ଆମେ ଜାଣି, ଯେଉଁଦିନ ନ ଆସିପାରିଲେ ଜାଣିବା ମାୟା, ଯେଉଁଦିନ ଆସିପାରିଲେ ଜାଣିବା ଦୟା ହେଲା। ସେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି, ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର। ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଆମେ ବିଭିନ୍ନ ରୂପ ଆଣୁଛେ, କିନ୍ତୁ ଈଶ୍ୱର ଏକ, ତାଙ୍କଠୁ ସବୁ ସୃଷ୍ଟି। ଈଶ୍ୱରଙ୍କଠୁ, ପ୍ରଭୁଙ୍କଠୁ ବ୍ରହ୍ମା ସୃଷ୍ଟି ହେଲେ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାମାନେ ଏସବୁ ସୃଷ୍ଟି ହେଲେ ନା, କିନ୍ତୁ ଏକ ଈଶ୍ୱର ନାରାୟଣ। ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ। ପ୍ରଭୁଙ୍କର ଅଶେଷ ରୂପ, କିନ୍ତୁ ଈଶ୍ୱର ଏକ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ବାସ୍ ବାସ୍, ହଁ ହଁ ହଁ, ବାସ୍ ବାସ୍।
ପ୍ରକାଶ କରି ନିଜ ଶକ୍ତି, ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜ ଗୁଣେ ମିଶେ, ତାତହୁଁ ସଂସାର ପ୍ରକାଶେ। ହେଲେ ବ୍ରହ୍ମା ସଂସାର କଲେ। ହଁ, ସୃଷ୍ଟି ପାଳଇ ସତ୍ୱେ ମିଶି, ତାମସ ଯୋଗେ ତାହା ନାଶି। ଆମର ଶଙ୍କର ଭଗବାନ ହେଉଛନ୍ତି ସଂହାରକର୍ତ୍ତା। ପ୍ରଭୁ ଭଗବାନ ବି ନାରାୟଣ ହେଉଛନ୍ତି ପାଳନ କର୍ତ୍ତା, ମୁଁ ଖାଇବା ପିଇବାକୁ ଦଉଛନ୍ତି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବୋରି। ପ୍ରଭୁ ଜଗତ ଯାକ ପୁରିକିରି ଅଛନ୍ତି। ଏସବୁ ମାୟା କରିକିରି ସବୁ ଡିପାର୍ଟମେଣ୍ଟ ଦେଇ ବାଣ୍ଟି ଦେଇଛନ୍ତି। ତମେ ଆକୁ କରିବ, ତମେ ତାକୁ କରିବ। ହଁ, ପ୍ରଭୁ ରଖିଛନ୍ତି ପାଳନ କର୍ତ୍ତା ହାତରେ। ଖାଇବା ପିଇବାକୁ ପ୍ରଭୁ ଆମକୁ ଦଉଛନ୍ତି। ବାସ୍। ଏ ସେ ଏକ ରୂପ ଭଗବାନ, ତାତହୁଁ ସୃଷ୍ଟି ନୋହେ ଭିନ୍ନ। ଯେମିତି ଆମକୁ ଆମ ବାପା ମା ଜନ୍ମ ଦେଇଛନ୍ତି, ଆମ ପାଇଁ ଖାଇବା ବି ରଖିଛନ୍ତି ନା, କୋଉଦିନ ପୁଅ କ'ଣ ଖାଇବ, ଝିଅ କ'ଣ ଖାଇବ। ହଁ ନାଇଁ, ସେମିତି ପ୍ରଭୁଙ୍କର ଆମେ ସନ୍ତାନ ସମସ୍ତେ ସମସ୍ତେ। ସୂତ୍ରେ ପାଷାଣ ଗୁନ୍ଥି ଯେନେ, ସୂତ୍ରେ ବସନ ଅନୁମାନେ, ଏ ରୂପେ ଜଗତ ଗ୍ରନ୍ଥନ, ଅନ୍ତର ବାହେ ଭଗବାନ। ହରି ହରି ବୋଲ। ସୂତାରେ ଯେମିତି ଗୁନ୍ଥା ହୁଏ, ସେମିତି ପ୍ରଭୁଙ୍କର ଦେହରେ ଆମେ ସବୁ ଅଛୁ, ଗୁନ୍ଥା ହେଇକିରି ଅଛୁ। ହେଲା, ବାସ୍। ତମେ ତମର ଯାହା କରିବ ତମେ ଭୋଗିବ, ପ୍ରଭୁଙ୍କର କିଛି ଆସ ନାହିଁ। ଅନାଦି ଅରୂପ ପ୍ରତ୍ୟକ୍ଷ, ସଂସାର ରୂପ କଳ୍ପ ବୃକ୍ଷ, କର୍ମ ଏହାର ମୂଳ ବୀଜ, ରସ ସଂଯୋଗେ ମହାତେଜ। ବଢ଼ଇ ଫଳ ପୁଷ୍ପ ଘେନି, ବିଭୋଗ ଅପବର୍ଗ ବେନି, ପୁଣ୍ୟ ପାତକ ରଜ ବୀର୍ଜେ, ବୃକ୍ଷ ଅଙ୍କୁରି ଉଠେ ତେଜେ। ଗଛ ଅନନ୍ତ ବାସନାର ମୂଳେ, ଏ ବୃକ୍ଷ ସ୍ଥାପନା ନିଶ୍ଚଳେ। ଆମର ବହୁତ ପ୍ରକାର ବାସନା ନାହିଁ, କାମନା ନାହିଁ। ହଁ, ଏଇଟା କରିବି, ଏଇଟା କରିବି, ତାପରେ ଏଇଟା କରିବି, ତାପରେ ଏଇଟା କରିବି, ମଲା ପର୍ଯ୍ୟନ୍ତ ବି ଆମର ବାସନା ଅଛି, କାମନା ଅଛି। ଏ ତିନି ନାଳ ତିନି ଗୁଣେ, ବୃକ୍ଷର ନିର୍ମାଣ କାରଣେ। ଆମ ଦେହକୁ ଗୋଟେ ବୃକ୍ଷ ସହିତ ସମାନ କରାଯାଉଛି। ତାର ଦୁଇଟା ହେଉଛି ଫୁଲ ଫଳ ହେଉଛି ଗୋଟେ ସୁଖ, ଗୋଟେ ଦୁଃଖ। ଏ ପଞ୍ଚସ୍କନ୍ଦ ପଞ୍ଚଭୂତେ, ପଞ୍ଚ ବିଷୟ ରସ ଜୁତେ, ଶାଖା ସମୂହ ଇନ୍ଦ୍ରି ଗଣେ, ଏ ତା ନିତ୍ୟ ଥାନ୍ତି ମାୟା ବଣେ। ଗଛର ଶାଖା କିଏ? ଆମର ଇନ୍ଦ୍ରିୟ ମାନେ। ହଁ, ଆମକୁ ସବୁ ଭଟକେଇ ଦଉଛନ୍ତି। ହଁ, ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ। ଦିଟା ପକ୍ଷୀ ସବୁବେଳେ ଉପରେ ବସିଛନ୍ତି। କହିଲି ବେନି ପକ୍ଷୀ ଯେହି, ଜୀବ ପରମ ନାମ ସେହି। ହରି ହରି ବୋଲ। ଦିଟା ପକ୍ଷୀ ଯୋଉ ସେ ଗଛରେ ବସିଛନ୍ତି, ଗୋଟା ହଉଛି ଜୀବ, ଗୋଟା ହଉଛି ପରମ। ହେଲା। ବାତ ପିତ ଯେ କଫ ଘେନି, ବୃକ୍ଷର ବଳକଳ ଏ ତିନି। ବାତ ପିତ୍ତ କଫ ଇଏ ଗଛର ହଉଛି ବକଳ ମାନେ ଖୋଳପା, ଖୋଳପା ହେଲା। ଯେ ସୁଖ ଦୁଃଖ ବେନି ଫଳେ, ପକ୍ଷୀ ଭୁଞ୍ଜଇ ପକ୍ଷୀ ଏ ଭୁଞ୍ଜଇ ତା ବଳେ। ଦିଟା ପକ୍ଷୀ ଯୋଉ ପଇଛନ୍ତି ଜୀବ ପରମ, ସେ କ'ଣ କରୁଛନ୍ତି? ଯୋଉ ଗଛରେ ଫୁଲ ଫଳ ଦିଟା ହଉଛି, ସେ କ'ଣ ହଉଛି? ଦୁଃଖ ସୁଖ ତାକୁ ଖାଇ ଦଉଛନ୍ତି। କିଏ ଜବରଦସ୍ତ କାଲି ପଡ଼ିଥିଲେ, କାଲି ପଡ଼ିଥିଲେ, ଜଣେ ଖାଇଦେଲା, ଜଣେ ସେମିତି ରହିଲା, ସିଏ ଶ୍ରେଷ୍ଠ ହେଲା।
ଶ୍ରେଷ୍ଠ ହେଲା, କହିଲା ଖାଉ।
ଖାଉ ବାସ୍। ଲତା ବେଷ୍ଟିତେ ତରୁ କ୍ଷୀଣ, କଳ୍ପେ ପର୍ଯ୍ୟନ୍ତେ ତା ଜୀବନ, ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ, ପୁଞ୍ଜଇ ନିତ୍ୟ ମହାବଳ। ହେଲା, ସେ ଫଳ ଖାଇ ମତ ଭୋଳେ, ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋକେ, ସେ ସାକ୍ଷୀ ରୂପେ ସର୍ବ ଦେଖେ। କାଲି ଆମେ ପଢିନଥିଲେ ମାଉସୀ? ସେ କହୁଛନ୍ତି ଗୋଟିଏ ପକ୍ଷୀ ସବୁ ଖାଇଦଉଛି। ଆଉ ଗୋଟିଏ ପକ୍ଷୀ କ'ଣ କରୁଛି? ସବୁ ସାକ୍ଷୀ ରୂପରେ ଦେଖୁଛି। ଗୋଟିଏ ପକ୍ଷୀ ଯିଏ ଖାଇଲା ସିଏ ହେଉଛି ଜୀବ, ଯିଏ ସାକ୍ଷୀ ଭାବରେ ରହିଲେ ସିଏ ପରମ ହେଲା। ପ୍ରଭୁ ସାକ୍ଷୀ ଭାବରେ ଅଛନ୍ତି ଆମ ହୃଦୟରେ। କିଛି ଖାଉଛନ୍ତି ପ୍ରଭୁ? ନା, ସିଏ ଖାଲି ସାକ୍ଷୀ ରୂପରେ ଅଛନ୍ତି, ବସିଛନ୍ତି ଆମ ହୃଦୟରେ। ଆମେ ଯାହା ଭୁଲ କରୁଛେ ତାକୁ ନୋଟ୍ କରୁଛନ୍ତି, ଯାହା ଠିକ୍ କରୁଛେ ତାକୁ ବି ନୋଟ୍ କରୁଛନ୍ତି। ଏତେ ପାପ କରିଛେ ଗୋଟା ଦିନ ଭିତରେ, ସେଇଆ ସବୁ ନୋଟ୍ ପ୍ରଭୁ କରୁଛନ୍ତି ସାକ୍ଷୀ ଭାବରେ। ବୃକ୍ଷର ଫଳ ଯେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଯିଏ ଗଛର ଫଳ ଖାଇଲା ସିଏ ଯିଏ ଶିକାରୀ ତା ଦେହରେ ପଇଲା। କାହିଁକି? ତା ଲୋଭ ଅଛି, ଖାଇଲା, ପଡ଼ିଲା। ଯେମିତି ଆଉ ଥରେ ଆମେ ଶୁଣିଥିଲେ ଭାଗବତରେ, କେମିତି ପକେଇଦେଲା, ଛୁଆ ଗୁଡ଼ିକ ଆସି ପଡ଼ିଗଲେ, ତା କପତ କପତି ତା ମା ଆସିକି ଆଗେ ପଡ଼ିଗଲା, ଆହା ମୋର ପିଲା, ତାପରେ ତା ବାପା ଆସି ପଡ଼ିଗଲା। ସେଇଠି ଏଠି ସେଇ କଥା କହୁଛନ୍ତି, ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼, ସେ ହିଁ ପଡ଼ିବ, ମରିବ ଜାଲରେ। ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ, ସେ ଯେବେ ଜାଣବେ ଜାଣେ ବେଦ ସାର, ସଂସାରେ ଭ୍ରମ ନାହିଁ ତାର। ସେଇ ଯୋଉ ପକ୍ଷୀଟି ଖାଇଲାନି, ସିଏ କ'ଣ କଲା ନା ସିଏ ଜାଣିଛି, ବେଦ ଶାସ୍ତ୍ର ଜାଣିଛି, ସେଥିପାଇଁ ସେ କହିଲା ମୁଁ କାହିଁକି ଖାଇବି, କିରାତ ଜାଲରେ ପଡ଼ି ମାରିବି, ମୁଁ ମୋର ଚୁପ୍ ହେଇ ବସିବି, ଆଉ ଜାଲରେ ପଡ଼ିବି ନା ମରିବିନି। ଆମେମାନେ ହେଉଛି ସେଇଆ, ଯିଏ ଲୋଭ କରୁଛି, ଆମେମାନେ ଯଦି ଲୋଭ କରିବା ତାହେଲେ କ'ଣ ହବ? ପାପ। ଲୋଭରୁ ପାପ, ଲୋଭ କଲେ ପାପ କରିବା ନିଶ୍ଚୟ, ପାପରେ ରୋଜଗାର କରିବା ବେଶୀ ବେଶୀ ବେଶୀ, ତାହେଲେ କ'ଣ ହବ? ମରିବା, ନର୍କକୁ ଯିବା। ତେଣୁ ଯୋଉ ପକ୍ଷୀଟି ଖାଇଲାନି ସିଏ ଜାଣିଛି ବେଦ ଶାସ୍ତ୍ର, ସିଏ କହିଲା ନାହିଁ ମୋର ଏଥିରେ ଲୋଭରୁ କିଛି ଦରକାର
ନାହିଁ। ଆମ ଆଡ଼ୁ ହେଲା ଚୋର ଜଣେ ଥିଲା, 5 ନଅ ଚୋର ଯାଇଛନ୍ତି, ଜଣେ ଯଦି ଗଲା ଆସାମୀ ସମସ୍ତେ ଯିବେ, ତାଙ୍କ ଜେଲରେ ପଡ଼ିଛନ୍ତି।
ବାସ୍, ଏହା ତୁ ବୁଝି ହେ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ। ହରି ହରି ବୋଲ। ତେଣୁ ଉଦ୍ଧବକୁ ବୁଝେଇଲେ ପ୍ରଭୁ, କେତେ କଥା କହିକି ବୁଝେଇଲେ, ତୁ ଆକୁ ସବୁ ବୁଝି ଉତ୍ତମ ଠିକ ଗୁରୁ ପାଦରେ ଭଜ, ଗୁରୁ ଗୋଟେ କର। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା। ହରି ହରି ବୋଲ। ଗୁରୁ ସିନା ଭଲ ମନ୍ଦ ବୁଝେଇବେ, ଜଣେ ବୁଝେଇବାକୁ ଦରକାର, କହିବେ ଏଇଟା କର ସେଇଟା କର, ନହେଲେ ମନୁ କ'ଣ, ମନକୁ ତ ମନ ଇଚ୍ଛା କର୍ମ କରିଦେବ। ହଁ, ତେଣୁ ଭଗବାନ ଏଠି ଆମର ଗୁରୁ ନାଇଁ, ପ୍ରଭୁ ଆମର ଗୁରୁ, ପ୍ରଭୁଙ୍କୁ ଗୁରୁ କରିଦିଅ, ପ୍ରଭୁଙ୍କୁ ଗୁରୁ କରିଦିଅ, ବାସ୍ ପ୍ରଭୁ ଠିକ ଠିକ ମାର୍ଗ ଆମକୁ ଦେଖେଇବେ। ଆଉ ଆଜିକାଲିକା ଗୁରୁ ଯଦି ବା ଏପଟ ସେପଟ କରିଦିଅନ୍ତି, କିନ୍ତୁ ଏ ଗୁରୁ ପିଓର ହେଲା। ଦେଖ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ପ୍ରଭୁଙ୍କୁ ଗୁରୁ କରିଦିଅ, ବାପା କରିଦିଅ, ମା କରିଦିଅ, ଭାଇ କରିଦିଅ, ସବୁ କରିଦିଅ। ସାଧନ କର୍ମ ଛାଡ଼ି ଚିତେ ଭଜ ତୁ ମୋର ପାଦ ଗତେ। ହରି ହରି ବୋଲ। ତେଣୁ ତୁ ମୋ ପାଦ ପଦ୍ମରେ ସବୁବେଳେ ଭଜନ କର, ସାଧନ ଛାଡ଼ିଦେ। କରିପାରିବିନି ପ୍ରଭୁ, ସାଧନ କରିପାରିବିନି, ଏ କଳି ଯୁଗରେ ବିଶେଷ କରି ଆମେମାନେ କରିପାରିବାନି ସାଧନ, ଦେହ ସମ୍ଭାଳିବନି, ସାଲାଇନ୍ ଲାଗିବ, ହସ୍ପିଟାଲରେ ପଡ଼ିବା ନାଇଁ। 1ଟାରୁ 2ଟା ଦିନ, 4ଟା ଦିନ, ଯଦି 8 ଦିନ ରହିଗଲେ କ'ଣ ହେବ ଅବସ୍ଥା? ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲ ଅନେଇଲାକୁ ପଡ଼ିଥିବ ବେଡ଼। କାହିଁକି ନା ଆମ ଦେହ ସେମିତି ନାହିଁ, କଳି ଯୁଗରେ ଏ ଦେହ ସମ୍ଭାଳିବନି। ସିଏ ସତ୍ୟ ଏଥିରେ ସବୁ ଥିଲା, ଷ୍ଟ୍ରଙ୍ଗ ଥିଲେ। ବର୍ତ୍ତମାନ ସବୁ ଭେଜାଲ, ମଣିଷ ଭେଜାଲ। ତେଣୁ ପ୍ରଭୁ ଏ ଯୁଗ କଳିଯୁଗ ଆମମାନଙ୍କ ପାଇଁ ସହଜ ମାର୍ଗ ଦେଇଛନ୍ତି। ପ୍ରଭୁଙ୍କ ପାଦରେ ଶରଣ ଯାଅ, ପ୍ରଭୁଙ୍କୁ ଭଜନ କର, ପ୍ରଭୁଙ୍କ କଥା ଶ୍ରବଣ କର, ପ୍ରଭୁଙ୍କୁ ଦର୍ଶନ କର, ତାହେଲେ ପ୍ରଭୁ ତୁମକୁ ଭକ୍ତି ଦେବେ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଜୀବର ଅନୁଭବ ଉଦ୍ଧବେ କହିଲେ ମାଧବ। ହରି ହରି ବୋଲ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ସାଧୁ ସଙ୍ଗ ଫଳାଦି ବର୍ଣ୍ଣନଂ ନାମ ତ୍ରୟୋଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି।